ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦାୟକ ପରିସ୍ଥିତି। ଅନଏକ୍ସପେକ୍ଟେଡ଼ ଭାବରେ ଆମେ ଆଜି ତାଙ୍କୁ ହରେଇଛୁ। ଏ ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଆଜି ଗୋଟିଏ ଦୁଃଖର ମୁହୂର୍ତ୍ତ। ବିଷ୍ଣୁ ସେଠୀ ଯିଏ କେବଳ ପାର୍ଟି ନୁହଁ, ସମାଜର ବିଭିନ୍ନ କ୍ଷେତ୍ରରେ ସାହିତ୍ୟ କଥା କୁହନ୍ତୁ, କବି କଥା କୁହନ୍ତୁ, ସାମାଜିକ ଜୀବନରେ ଓତପ୍ରୋତ ଭାବରେ ଜଡ଼ିତ ଥିବା ମଣିଷଟିଏ ହେଉଛି ବିଷ୍ଣୁ ସେଠୀ। ଆଉ ତାଙ୍କର ଏଭଳି ଅକାଳ ବିୟୋଗ ଯାହା ଆମେ କେହି ଆଶା ବି କରୁନଥିଲୁ, ଆମେ ଭାବୁଥିଲୁ ଭଲ ହେଇକିରି ବାହାରିବେ, କିନ୍ତୁ ହଠାତ୍ ଆଜି ସକାଳୁ ଏ ଘଟଣା ଶୁଣିଲା ପରେ ଆମେ ସମସ୍ତେ ମ୍ରିୟମାଣ, ଦୁଃଖିତ, ମର୍ମାହତ। ଆକୁ ବିଶ୍ୱାସ କରିବା ବି କଷ୍ଟ। ଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏ ଦୁଃଖକୁ କେଉଁଭଳି ଭାବରେ ଆମେ ବର୍ଣ୍ଣନା କରିବୁ ସେଥିପାଇଁ ଭାଷା ମଧ୍ୟ ନାହିଁ। ପ୍ରକୃତରେ ଆଜି ଦିନ ଆମ ପାଇଁ ଏକ କଷ୍ଟର ଦିନ। ଏଭଳି ସମୟ ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ତେଣୁ ଗୋଟେ କଷ୍ଟଦାୟକ ଦିନ ଆମ ସମସ୍ତଙ୍କ ପାଇଁ।
ଆଚ୍ଛା ଗୋଲକ ଭାଇ, ତାଙ୍କ ମର ଶରୀରକୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯିବ ଏବଂ ବିଧାନସଭା ପରିସରକୁ ନିଆଯିବ, କିଛି କ'ଣ କାର୍ଯ୍ୟପନ୍ଥା ରହିଛି ୟା ପରବର୍ତ୍ତୀ ସମୟରେ?
ନିଶ୍ଚିତ ଭାବରେ ପ୍ରଥମେ ବିଧାନସଭାକୁ ଯିବେ, ତାପରେ ପାର୍ଟି ଅଫିସକୁ ଯିବେ, ପାର୍ଟି ଅଫିସ ପରେ ପୁଣି ଭଦ୍ରକ, ଭଦ୍ରକ ପରେ ପୁଣି ତାଙ୍କ ନିର୍ବାଚନ ମଣ୍ଡଳୀ। ଏମିତି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଇଛି। ଆଉ ଅଳ୍ପ ସମୟ ଭିତରେ ସବୁ ଡିଟେଲ ପ୍ଲାନ୍ ପ୍ରୋଗ୍ରାମ ଆମେ ଆପଣଙ୍କ ଆଗରେ ଜଣାଇବୁ। ଦେଖନ୍ତୁ, ବିଷ୍ଣୁ ସେଠୀଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ଗହଣରେ ଗୋଟେ ବିଶେଷ ଆକର୍ଷଣ ଥିଲା। ଆପଣ ଦେଖିବେ ଯେତେବେଳେ ପୁରୀଠାରେ ପ୍ରଶିକ୍ଷଣ ଶିବିର ହେଇଥିଲା, ସେ ଯାଇପାରି ନଥିଲେ। ସମସ୍ତେ ସେଠି ପଚାରୁଥିଲେ ଗୋଟି ଗୋଟି ଯେ ବିଷ୍ଣୁ ଭାଇ କାହିଁକି ଆସିନାହାନ୍ତି। ସେଇଠି ସେମାନେ ଜାଣିବାକୁ ପାଇଲେ ଯେ ବିଷ୍ଣୁ ଭାଇ ହସ୍ପିଟାଲାଇଜ୍ ଅଛନ୍ତି, ଆସିପାରି ନାହାନ୍ତି। ତେଣୁ ସାରା ଓଡ଼ିଶାରେ ଲୋକ ତାଙ୍କୁ ଜାଣୁଥିଲେ ବିଷ୍ଣୁ ଭାଇ ହିସାବରେ। ସମସ୍ତଙ୍କ ସାଙ୍ଗରେ ସେ ମେଳାପି ଭାବରେ ମିଶୁଥିଲେ, ସମସ୍ତଙ୍କ ପାଖରେ ଅତି ପରିଚିତ ଭଳି ତାଙ୍କର ବ୍ୟବହାର ଥିଲା। ତେଣୁ ସମସ୍ତେ ତାଙ୍କୁ ଝୁରୁଥିଲେ। ତେଣୁ ଆଜିର ଦିନରେ ସାରା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଦୁଃଖିତ, ମ୍ରିୟମାଣ। ଆଉ ତାଙ୍କୁ ହରେଇକିରି କେବଳ ପାର୍ଟି ହରେଇଲାନି, ଓଡ଼ିଶାର ଆବାଳ ବୃଦ୍ଧ ବନିତା ବହୁ ଲୋକଙ୍କ ସାଥିରେ ତାଙ୍କର ସାହିତ୍ୟ ମାଧ୍ୟମରେ ହଉ ବା କବି ମାଧ୍ୟମରେ ହଉ ବା ତାଙ୍କ ଗୀତ ମାଧ୍ୟମରେ ସେ ବହୁ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଥିଲେ। ତେଣୁ ଆମ ସମସ୍ତଙ୍କ ପାଇଁ ଅପୂରଣ କ୍ଷତି। ଏଥିରେ ସାରା ଓଡ଼ିଶାର ସମସ୍ତ ଲୋକ ଦୁଃଖିତ, ମର୍ମାହତ। ଏ କେବଳ ପାର୍ଟି ନୁହଁ, ଜନସମାଜ ପାଇଁ ଏ ଗୋଟେ ଦୁଃଖଦାୟକ ପରିସ୍ଥିତି।